ଚାଷୀ ରାସ୍ତାରେ ଟମାଟୋ ଫିଙ୍ଗୁଛି କିମ୍ବା କାନ୍ଦୁଛି ଆଳୁ ଚାଷୀ। ଆଳୁ ମିଶନ ପୂର୍ବ ସରକାରଙ୍କର ବିଲକୁଲ ଫେଲ ହୋଇଗଲା। ଯଦି ଓଡ଼ିଶାରେ ପ୍ରତିଟି ବ୍ଲକରେ ଗୋଟିଏ ଲେଖାଏ ଶୀତଳ ଭଣ୍ଡାର ବା କୋଲ୍ଡ ଷ୍ଟୋରେଜ ହୁଏ, ତେବେ କ'ଣ ହେବ? କ'ଣ ଓଡ଼ିଆ ପୁଅ ସୁରଟ ଯିବା ବନ୍ଦ କରି ନିଜ ମାଟିରେ ସୁନା ଫଳାଇବ? ଚାଷୀକୁ ଆଉ ଟମାଟୋକୁ ରାସ୍ତାରେ ଫିଙ୍ଗିବାକୁ ପଡ଼ିବନି। ଆମ ଟଙ୍କା ଆମ ରାଜ୍ୟରେ ରହିବ। କିନ୍ତୁ ଆହ୍ୱାନ ହେଉଛି ବିଦ୍ୟୁତ ଶକ୍ତି। ଆପଣଙ୍କୁ କ'ଣ ଲାଗୁଛି, ଆପଣଙ୍କ ଅଞ୍ଚଳରେ କ'ଣ ଶୀତଳ ଭଣ୍ଡାର ଅଛି? ନମସ୍କାର ଦର୍ଶକ ବନ୍ଧୁ, ଆପଣ ଖବରକାଗଜରେ ପ୍ରତିଦିନ ଦେଖୁଥିବେ ବା ପ୍ରତିଦିନ ପଢୁଥିବେ, ଚାଷୀ ରାସ୍ତାରେ ଟମାଟୋ ଫିଙ୍ଗୁଛି କିମ୍ବା କାନ୍ଦୁଛି ଆଳୁ ଚାଷୀ। ଆପଣ ଓଡ଼ିଶାରେ ପ୍ରଚୁର ପରିମାଣରେ ପନିପରିବା ଚାଷ ହୁଏ, ଧାନ ମଧ୍ୟ ଚାଷ ହୁଏ। କିନ୍ତୁ ବିଷାଦର କଥା ହେଉଛି, ଅଭାବୀ ବିକ୍ରି ଯୋଗୁଁ ଚାଷୀ ଉଚିତ ମୂଲ୍ୟ ପାଏନି। ଏହା କେବଳ ଏକ ଫଟୋ ନୁହେଁ, ଏହା କେବଳ ଏକ ଖବରକାଗଜ ନୁହଁ, ଏହା ହେଉଛି ଓଡ଼ିଶାର ହଜାର ହଜାର କୃଷକ ପରିବାରର ଲୁହ ଏବଂ ହତାଶାର କାହାଣୀ। ଏବେ ପ୍ରଶ୍ନ ଉଠୁଛି, ଯଦି ଓଡ଼ିଶାରେ ପ୍ରତିଟି ବ୍ଲକରେ ଗୋଟିଏ ଲେଖାଏ ଶୀତଳ ଭଣ୍ଡାର ବା କୋଲ୍ଡ ଷ୍ଟୋରେଜ ହୁଏ, ତେବେ କ'ଣ ହେବ? କ'ଣ ଓଡ଼ିଆ ପୁଅ ସୁରଟ ଯିବା ବନ୍ଦ କରି ନିଜ ମାଟିରେ ସୁନା ଫଳାଇବ? ଆଜିର ଏଇ ଡିପ୍ ଆନାଲିସିସରେ ଆମେ ବୁଝିବା କେମିତି ଶୀତଳ ଭଣ୍ଡାର ଓଡ଼ିଶାର ଏକ ଗେମ୍ ଚେଞ୍ଜର ହୋଇପାରିବ। ଆସନ୍ତୁ, ପ୍ରଥମେ ଆମେ ଡାଟା ଉପରେ ନଜର ପକାଇବା। ଭାରତରେ ପ୍ରାୟ 25 ଭାଗରୁ 30 ଭାଗ ପନିପରିବା ଶୀତଳ ଭଣ୍ଡାର ଅଭାବରୁ ନଷ୍ଟ ହୋଇଥାଏ। ଆଉ ଓଡ଼ିଶାରେ ପରିସ୍ଥିତି ଆହୁରି ଗମ୍ଭୀର। ଯେତେବେଳେ ଜଣେ ଚାଷୀ ବହୁତ କଷ୍ଟ ଅର୍ଜିତ କରି ଫସଲ ଅମଳ କରେ, ବଜାରରେ ଦର କମିଯାଏ। ପାଖରେ ଶୀତଳ ଭଣ୍ଡାର ନଥିବାରୁ ସେ ଫସଲ ସାଇତି ରଖିପାରେନି ଏବଂ ଶେଷରେ ମାଟି ମୂଲ୍ୟରେ ବିକ୍ରି କରିବାକୁ ବାଧ୍ୟ ହୁଏ। ଏଇଠି ହିଁ ଆରମ୍ଭ ହୁଏ ଦାଦନର ପ୍ରକୃତ କାହାଣୀ। ଚାଷରୁ ଲାଭ ନ ପାଇବା ପରେ ଯୁବକମାନେ ଚାଷ ଛାଡ଼ି ସୁରଟ ଯିବା ଓ ବେଙ୍ଗଲୁରୁ ଭଳି ସହରକୁ ଶ୍ରମିକ ଭାବେ ଚାଲି ଯାଇଥାନ୍ତି। ଯଦି ଆମ ପାଖରେ ଷ୍ଟୋରେଜ ବ୍ୟବସ୍ଥା ଥାନ୍ତା, ତେବେ ଚାଷୀ ଦର ବଢ଼ିବା ପର୍ଯ୍ୟନ୍ତ ନିଜ ଫସଲକୁ ସୁରକ୍ଷିତ ରଖିପାରିଥାନ୍ତା। ସେ କେବେ ବାଧ୍ୟ ହୋଇନଥାନ୍ତା ଏମିତି ମାଟି ଦରରେ ବିକିବାକୁ। କାରଣ ସେ ନିଜେ ଯେଉଁ 6 ମାସ ବର୍ଷକର ପରିଶ୍ରମ କରିଥାଏ, ତାର ଫଳ ଟିକକ ପାଇବା ପାଇଁ ସେ ଅପେକ୍ଷା କରିଥାଏ ଏଇ ଦିନକୁ। ଦର୍ଶକ ବନ୍ଧୁ, ଓଡ଼ିଶାରେ ପ୍ରାୟ 100ରୁ ଅଧିକ ଶୀତଳ ଭଣ୍ଡାର ଅଛି, କିନ୍ତୁ ସେଥିରେ ଅନେକ ଅଚଳ କିମ୍ବା କେବଳ ଆଳୁ ପାଇଁ ଉଦ୍ଦିଷ୍ଟ। ଆମକୁ ଦରକାର ମଲ୍ଟି ପର୍ପଜର କୋଲ୍ଡ ଷ୍ଟୋରେଜ, ଯେଉଁଠି ଫୁଲକୋବି, ଟମାଟୋ, ଶାଗ, ଭେରାଇଟି ଜିନିଷ ଆମେ ରଖିପାରିବା। ଆଉ ଶୀତଳ ଭଣ୍ଡାର ହେଲେ ଚାରୋଟି ବଡ଼ ପରିବର୍ତ୍ତନ ଆସିବ ଓଡ଼ିଶାରେ। ଦେଖନ୍ତୁ, ଅଭାବୀ ବିକ୍ରିରୁ ମୁକ୍ତି ମିଳିବ। ଚାଷୀକୁ ଆଉ ଟମାଟୋକୁ ରାସ୍ତାରେ ଫିଙ୍ଗିବାକୁ ପଡ଼ିବନି। ସେ ଅମଳ ପରେ ସଙ୍ଗେ ସଙ୍ଗେ ବିକ୍ରି ନ କରି ଯଦି ରେଟ୍ କମ୍ ଅଛି, ତାହେଲେ ସିଏ ଶୀତଳ ଭଣ୍ଡାରରେ ରଖି ଶୁଭ ସମୟରେ ବିକ୍ରି କରିବ, ଯେବେ ଅଭାବ ହେବ ମାର୍କେଟରେ ବା ଯେବେ ରେଟ୍ ବଢ଼ିବ। ବର୍ଷ ସାରା ଉପଲବ୍ଧତା। ଆମେ ଦେଖୁଛୁ, ଓଡ଼ିଶା ଆଳୁ ପାଇଁ ପଶ୍ଚିମବଙ୍ଗ ଉପରେ ନିର୍ଭର କରେ। ଶୀତଳ ଭଣ୍ଡାର ହେଲେ ଆମେ ନିଜେ ଆଳୁ ଚାଷ କରି ବର୍ଷ ସାରା ସାଇତି ରଖିପାରିବା। ଆମ ଟଙ୍କା ଆମ ରାଜ୍ୟରେ ରହିବ। କିନ୍ତୁ ଏହା ଆଜି ପର୍ଯ୍ୟନ୍ତ ସମ୍ଭବ ହୋଇପାରିଲାନି। ଆଳୁ ମିଶନ ପୂର୍ବ ସରକାରଙ୍କର ବିଲକୁଲ ଫେଲ ହୋଇଗଲା। ଆଉ ପୂର୍ବ ପ୍ରୋସେସିଂ ଇଣ୍ଡଷ୍ଟ୍ରି, ଯଦି ଷ୍ଟୋରେଜ ରହିବ, ତେବେ ଓଡ଼ିଶାର chips factory, tomato ketchup factory ଏବଂ ପନିପରିବା ପାଉଚର ଭଳି ଉଦ୍ୟୋଗ ଗଢ଼ି ଉଠିବ। ଏହାଦ୍ୱାରା ଚାଷୀର ଫସଲକୁ ଭ୍ୟାଲୁ ଏଡିସନ ମିଳିବ। ଆଉ ରହିଲା ନିଯୁକ୍ତିର ସୁଯୋଗ। ପ୍ରତିଟି ଶୀତଳ ଭଣ୍ଡାର ଶତାଧିକ ଲୋକଙ୍କୁ ପ୍ରତ୍ୟକ୍ଷ ପରୋକ୍ଷ ଭାବେ କାମ ଦେବ। ଟ୍ରକ୍ ଡ୍ରାଇଭରଠୁ ଆରମ୍ଭ କରି ପ୍ୟାକେଜିଂ ୟୁନିଟ୍ ପର୍ଯ୍ୟନ୍ତ, ଜଣେ ଝାଡ଼ୁ ମାରିବାଠୁ ଆରମ୍ଭ କରି ଚାବି ପକାଇବା ପର୍ଯ୍ୟନ୍ତ ସମସ୍ତଙ୍କୁ ନିଯୁକ୍ତି ମିଳିବ। ଏଥିରେ ମଧ୍ୟ ଆମରି ଲୋକ ଆମରି ପଇସା ପାଇବେ ଆଉ ଆମରି ଏଇ ଓଡ଼ିଶାରେ ରହିବେ। ମୋହନ ମାଝୀ ସରକାର ଏବେ ଏଇ ଶୀତଳ ଭଣ୍ଡାର ଉପରେ ଜୋର ଦେଉଛନ୍ତି, ଫୋକସ୍ କରୁଛନ୍ତି। ବିଜେପି ନିଜ ସଂକଳ୍ପ ପତ୍ରରେ ମଧ୍ୟ ଏହା କହିଥିଲେ। କିନ୍ତୁ ଆହ୍ୱାନ ହେଉଛି ବିଦ୍ୟୁତ ଶକ୍ତି। ଶୀତଳ ଭଣ୍ଡାର ତ ମୁଁ କହିଲି ପୂର୍ବରୁ 100ରୁ ଅଧିକ ଅଛି, କିନ୍ତୁ ଶୀତଳ ଭଣ୍ଡାର ପାଇଁ ପ୍ରଚୁର ବିଦ୍ୟୁତ ଦରକାର। ଏଥିପାଇଁ ସରକାରଙ୍କୁ ସୋଲାର କୋଲ୍ଡ ଷ୍ଟୋରେଜ ଉପରେ ଗୁରୁତ୍ୱ ଦେବାକୁ ପଡ଼ିବ। ଯଦି ସୌରଶକ୍ତି ବ୍ୟବହାର ହେବ, ତେବେ ରକ୍ଷଣାବେକ୍ଷଣ ଖର୍ଚ୍ଚ କମିଯିବ ଆଉ ଛୋଟ ଚାଷୀ ମଧ୍ୟ ଏହାର ଲାଭ ଉଠାଇ ପାରିବ। ନଚେତ ରଖିବା ପାଇଁ ମଧ୍ୟ ବିକିବାଠୁ ଅଧିକ ପଡ଼ିଯିବ। ଯେମିତିକି କଥାରେ ଅଛି, ଘୋଡ଼ା 6 ଟଙ୍କାକୁ ଦାନା 9 ଟଙ୍କା। ଯଦି ଓଡ଼ିଶାରେ ପ୍ରତିଟି ସବ୍ ଡିଭିଜନରେ ମଲ୍ଟି କମୋଡିଟି ଶୀତଳ ଭଣ୍ଡାର ହୁଏ, ତେବେ ଓଡ଼ିଶାର ଗାଁ ଗାଁରେ ଆର୍ଥିକ ସ୍ୱଚ୍ଛଳତା ଆସିବ। ଗାଁ ଗାଁରେ ଯିଏ ମୁଠାଏ ଚାଷ କରୁଛି, ଯିଏ ନିଜ ପେଟ ପାଇଁ ଚାଷ କରୁଛି, ସେ ବିକ୍ରି ପାଇଁ ମଧ୍ୟ ଚାଷ କରିବ। ଏହାଦ୍ୱାରା ରାଜ୍ୟର ଜିଡିପି ବଢ଼ିବ, ଆଉ ଆମ ରାଜ୍ୟର ଆମଦାନୀ କରୁଥିବା ଖାଦ୍ୟ ସାମଗ୍ରୀ କମିଯିବ ଆଉ ଆମେ ଉପଭୋକ୍ତାରୁ ରପ୍ତାନିକାରୀ ପାଲଟିଯିବା। ଇଏ ହେବ ଓଡ଼ିଶାର ଏକ ମାଇଲେଜ। ତେବେ ଦର୍ଶକ ବନ୍ଧୁ, ଶେଷରେ ଏତିକି କହିବି, ଓଡ଼ିଶାର ଭୂମି ରତ୍ନଗର୍ଭା ଏବଂ ଚାଷୀ ବହୁତ ପରିଶ୍ରମୀ। ଆମ ଓଡ଼ିଶା ଭଳି ଭୂମି ମାଟି କେଉଁଠି ମିଳିବନି। ଆମ ଚାଷୀ ଭଳି ପରିଶ୍ରମୀ ମଧ୍ୟ କେଉଁଠି ମିଳିବନି। କିନ୍ତୁ କେବଳ ଭାଗ୍ୟ କିମ୍ବା ଜାତକ ଉପରେ ନିର୍ଭର ନ କରି ଆମକୁ ଟେକ୍ନୋଲୋଜିର ସାହାରା ନେବାକୁ ପଡ଼ିବ। ଶୀତଳ ଭଣ୍ଡାର ହେଉଛି ସେଇ ଯନ୍ତ୍ର, ଯାହା ଚାଷୀର ଲୁହରୁ ହସରେ ବଦଳାଇ ଦିଏ, କଷ୍ଟ ଅର୍ଜିତ ଧନକୁ ନିଜ ସଠିକ ମୂଲ୍ୟରେ ବିକ୍ରି କରିପାରେ। ଯଦି ଆମେ 2036 ମସିହା ପାଇଁ ଏକ ବିକଶିତ ଓଡ଼ିଶାର ସ୍ୱପ୍ନ ଦେଖୁଛୁ, ତେବେ ଶୀତଳ ଭଣ୍ଡାର ଏହାର ମୂଳଦୁଆ ହେବା ଦରକାର। ଆପଣଙ୍କୁ କ'ଣ ଲାଗୁଛି? ଆପଣଙ୍କ ଅଞ୍ଚଳରେ କ'ଣ ଶୀତଳ ଭଣ୍ଡାର ଅଛି? ସେଥିରୁ ଚାଷୀମାନେ ଫାଇଦା ପାଉଛନ୍ତି କି? କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ, ଯାହାଦ୍ୱାରା ସରକାର ଏହାର ପରିବର୍ତ୍ତନ କରିପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ସେୟାର କରନ୍ତୁ ଆଉ ଏମିତି ଇନଫର୍ମେଟିଭ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ରହୁଛି, ନମସ୍କାର।